ଜଗନ୍ନାଥ। ଆଜି ଗୋଟିଏ ଅତି ହେଲ୍ଦି ରେସିପିଟେ ବନେଇବା, ଯେଉଁଟାକି ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ସନ୍ଧ୍ୟାବେଳେ ବି ଖାଇପାରିବେ। ତେଣୁ ମୁଁ ଆଜି ମାନେ ଏ କରୁଛି, ମାଣ୍ଡିଆରେ ଗୋଟେ କରୁଛି। ଏ ରେସିପିର ନାଁ ବି କ'ଣ ମୁଁ ଜାଣିନି। ଆପଣମାନେ ଦେଖିଲା ପରେ ଆପଣମାନେ କମେଣ୍ଟରେ କହିବେ ଆର ନାଁ କ'ଣ ଦେବା। ତେଣୁ ଆପଣମାନେ ଯାହା କହିବେ ସେଇଟା ହିଁ ଫାଇନାଲ୍। ତାହେଲେ ତା ପାଇଁ ମୁଁ ନେଇଛି ଗୋଟେ ଗିନା ନେଇଛି। ଏଇ ଗିନାରେ ଗିନାଏ ନେଇଛି ମାଣ୍ଡିଆ, ଚୋପା ଛଡ଼ା ମାଣ୍ଡିଆ, ଯେଉଁଟା ମୁଁ ଆମାଜନରେ ମଗାଇଥିଲି। ତାକୁ ମୁଁ 8 ଘଣ୍ଟା ପୂର୍ବରୁ ଭିଜେଇଥିଲି। ସେ ଭଲ ଭାବରେ ଭିଜିଗଲା। ତାପରେ ତାକୁ ଛାଣି ଦେଇକିରି ତାକୁ କ'ଣ କଲି ନା, ସେଇ ଗିନାରେ 2 ଗିନା ପାଣି ଦେଇକିରି ସେଥିରେ ଲୁଣ ଟିକେ ଆଉ ଟିକେ ଆମର ଟିକେ ତେଲ ପକାଇଦେଲି, ମାନେ ରିଫାଇନ୍ ତେଲ ଅଳ୍ପ ଟିକେ ତେଲ ଦେଇଦେଲି, ଯେଉଁଟାକି ସେଇଟା ମାନେ ଖିଲା ଖିଲା ରହିବା ବା ଖୋଲା ଖୋଲା ରହିବା ପାଇଁ। ତାକୁ ଦେଇକି ତାକୁ ମୁଁ ସିମ୍ରେ 10ରୁ 12 ମିନିଟ୍ ପାଇଁ ଗ୍ୟାସ୍ରେ ବସେଇ ଦେଇଥିଲି, ଯେଉଁଥିରେ କି ଯେଉଁଟାକି ସେଇଟା ପୁରାପୁରି ମାନେ ତାର ପାଣିଟା ପୁରାପୁରି ମରିଯିବ ବା ପାଣିଟା ପୁରା ଆବଜର୍ଭ କରିଯିବ, ସେ ପୁରା ସିଝିଯିବ। ଆଉ ତାକୁ ମୁଁ ବସେଇଥିଲି। ଆପଣମାନେ ଡେ ଟୁ ଡେ ଲାଇଫ୍ରେ ଏମିତିରେ ବହୁତ କିଛି ଜଳଖିଆ ଖାଉଥିବେ, ଆଉ ଥରେ ଅଧେ ଏମିତି ହେଲ୍ଦି ଜଳଖିଆ ଖାଇଲେ ଦେହ ପାଇଁ ଯେ ବହୁତ ଭଲ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ବା ଥରେ ମାନେ ନିଶ୍ଚିତ ଭାବରେ ଖାଆନ୍ତୁ। ଆଚ୍ଛା, ତାପରେ ଦେଖନ୍ତୁ ମୋର ଏଠି ସିଝିଗଲା। ତା ପାଇଁ ମୁଁ ନେଇଛି, ଦେଖନ୍ତୁ, ପରିବାରେ ବେଶୀ କିଛି ମୁଁ ନେଇନି, ଟିକେ ନେଇଛି ଆପଣ ଗାଜର ଟିକେ, କ୍ୟାପ୍ସିକମ୍ ଟିକେ, ତା ସହିତ ବନ୍ଧାକୋବି ଆଉ ଟମାଟୋ। ତାକୁ ଭଲ ଭାବରେ କଦ୍ଦୁକସ କରିଦେଇଥିଲି। ତାପରେ ଏବେ କଡ଼େଇ ବସେଇ ଦେଇ ସେଥିରେ ଟିକେ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ତାତିଗଲା, ସେଥିରେ ଟିକେ ହେଙ୍ଗୁ, ଜିରା, ତା ସହିତ ଟିକେ ବିରି ଡାଲି ଟିକେ ଦେଇଥିଲି। ତାକୁ ବଘାରିଲା ପରେ, ମାନେ ବିରି ଡାଲି ଫୁଟିଗଲା ପରେ, ତାପରେ ସେଥିରେ ଟିକେ କଞ୍ଚା ଲଙ୍କା, ଅଦା ଟିକେ ଫୁଟେଇଦେଲି। ତାପରେ ଯେଉଁ ପରିବାକୁ ମୁଁ ସବୁ କଦ୍ଦୁକସ କରିଥିଲି ଏଇଠି, ତାକୁ ଗୋଟେ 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 ଦେଇଦେଲି। ଆଉ ଆକୁ ଚୁନ ଚୁନ କରି କାଟିଲେ ହେବ, କିନ୍ତୁ ମୁଁ ତାକୁ ଗ୍ରେଟରରେ କଦ୍ଦୁକସ କରିଦେଇଥିଲି ଆଗେ ଗାଜର, ତାପରେ ବନ୍ଧାକୋବି, ତାପରେ ଏଥିରେ ଆପଣ ଫୁଲକୋବି ପକାଇ ପାରିବେ, ଗ୍ରୀନ୍ ମଟର ପକାଇ ପାରିବେ, ଫ୍ରୋଜନ୍ ମକା ବି ପକାଇ ପାରିବେ, ଯାହା ବି ଚାହିଁବେ ପକାଇ ପାରିବେ। ମୋ ପାଖରେ ଯାହା ଥିଲା, ଯେଉଁ ପରିବା ଥିଲା ଆଭେଲେବୁଲ୍, ତାକୁ ହିଁ ପକାଇ ଦେଇଥିଲି। ତାପରେ ତାକୁ ମୁଁ 2-3 ମିନିଟ୍ ପାଇଁ ପୁରା ମାନେ ହାଇ ଫ୍ଲେମ୍ରେ ତାକୁ ଭାଜିଲି, ଯେଉଁଥିରେ ତାର ପାଣି ଗୁଡ଼ା ମରିଯିବ। ତାପରେ ସେଥିରେ ଟିକେ ଲୁଣ ଦେଇଦେଲି। ତାପରେ ମସଲା ଭିତରେ ବି ସେମିତି କିଛି ମସଲା ନେଇନି, ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଚେନ୍ କିଙ୍ଗ ମସଲା, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା, ଏତିକି ଅଳ୍ପ ଅଳ୍ପ ମସଲା ନେଇକରି କରିଛି, ଯେଉଁଟାକି ଦେହ ପାଇଁ ବହୁତ ହେଲ୍ଦି। ତା ଭିତରେ ମୋର ହେଇଗଲା। 2-3 ମିନିଟ୍ ପରେ ଏବେ ମୁଁ ସେଇ ଯେଉଁ ସିଝି ଯାଇଥିବା ଆମର ମିଲେଟ୍କୁ ସେଥିରେ ଦେଇଦେଲି, ଆଡ଼୍ କରିଦେଲି। ଏବେ ସାଙ୍ଗେ ସାଙ୍ଗେ ମାନେ ହେଇଗଲା, ମାନେ ୱିଦିନ୍ 5 ମିନିଟ୍ ଭିତରେ, ମାନେ ସବୁ କଟାକଟି କରିକି ରଖିଥିବେ, 5 ମିନିଟ୍ ଭିତରେ ଆମର ଏଇ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଯଦି ଆପଣମାନଙ୍କୁ ଫାଇନାଲ୍ ଏଥିରେ କିଛି ବି ଦରକାର ନାହିଁ, ଟିକେ ଧନିଆ ପତ୍ର ଦେଇଦେବେ, ଚାହିଁବେ ଯଦି ଟିକେ ଲେମ୍ବୁ ବି ଦେଇପାରିବେ। ପୁରା ଝୁରା ଝୁରା ବ୍ରେକଫାଷ୍ଟ ହେଇଗଲା। ମୁଁ ମୋର ଆକୁ ନେଇ ମୋ ହଜବେଣ୍ଡକୁ ତାଙ୍କୁ ଦେଇଦେଲି, ଦେଇଦେଇଥିଲି, ସିଏ ଖାଇଲେ। ତାହେଲେ ଆପଣମାନଙ୍କୁ କ'ଣ କେମିତି ଲାଗିଲା ବ୍ରେକଫାଷ୍ଟ, ଆପଣମାନେ ମୋତେ କହିବେ, ନିଶ୍ଚିତ ଭାବରେ କହିବେ। କେତେ ଦେଖନ୍ତୁ, କେତେ ହେଲ୍ଦି ରେସିପି, କେତେ ସହଜରେ, କେତେ କମ୍ ସମୟ ଭିତରେ ରେଡ଼ି ହେଇଗଲା। ମାନେ ଆପଣ ପିଲାମାନଙ୍କୁ ବି ଯଦି ପରିବାପତ୍ର ଖାଇବାକୁ କିଏ ରାଜି ହେଉନଥିବେ ବି, ତେଣୁ ଏମିତି ବି କରିକିରି ଦେଇପାରିବେ। ପିଲାମାନେ ତ ପିଲାମାନେ, ସମସ୍ତେ ବଡ଼ରୁ ସାନ ସମସ୍ତେ ବି ଖାଇବା ଆବଶ୍ୟକ। ତେଣୁ ଆପଣମାନେ ଥରେ ଖାଆନ୍ତୁ ଏବଂ ମୋତେ କମେଣ୍ଟରେ କହିବେ ଯେ ଏଇ ରେସିପିର ନାଁ କ'ଣ ଦେବା, ଉପମା ଦେବା ନା ଖେଚୁଡ଼ି ଦେବା ନା ଫ୍ରାଏଡ଼୍ ମାନେ ମିଲେଟ୍ ଫ୍ରାଏ ଦେବା। ତାହେଲେ ଯଦି ଆପଣମାନେ କହିବେ, ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ।